ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆରମ୍ଭ ହେଲା ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 50ଟି ସ୍କୁଲର କାର୍ଯ୍ୟ ସମ୍ପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ। ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ କାଲି ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ବିଧାୟକଗଣ, ସରପଞ୍ଚ, ପଞ୍ଚାୟତ ସଦସ୍ୟ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପିଲା ହେଉଛନ୍ତି ଅନନ୍ତ ସମ୍ଭାବନାର ପ୍ରତୀକ। ପିଲାଙ୍କ ସ୍ୱପ୍ନ ସାକାର ହେଲେ ପୂରଣ ହେବ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଲକ୍ଷ୍ୟ। ଏହି ରୂପାନ୍ତରଣକୁ ନୂଆ ଓଡ଼ିଶାର ଭିତ୍ତି ଭାବରେ ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଥିଲେ। ନମ୍ବର 2, ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1 O A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣିଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଏବଂ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 3, ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ କାଡିଲା ଟିକା ଜାଇକୋଭ ଡି। ଜାଇଡସ୍ କାଡିଲା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ନିଜର କୋଭିଡ ଟିକା ଜାଇକୋଭ ଡିର ପ୍ରଥମ ବ୍ୟାଚ୍ ବଜାରକୁ ଛାଡ଼ିବ। ସେପ୍ଟେମ୍ବର ଶେଷ ସୁଦ୍ଧା କମ୍ପାନୀ ପ୍ରାୟ 30ରୁ 40 ଲକ୍ଷ ମାତ୍ରା ଟିକା ଛାଡ଼ିବାକୁ ଲକ୍ଷ୍ୟ ରଖିଥିବା ବେଳେ ଅକ୍ଟୋବରଠାରୁ ମାସକୁ 1 କୋଟି ମାତ୍ରା ଟିକା ଛାଡ଼ିବ ବୋଲି ଏହାର ଏମ୍ଡି ଶର୍ବିଲ ପଟେଲ କହିଛନ୍ତି। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ବର୍ଷକୁ 10ରୁ 12 କୋଟି ମାତ୍ରା ଟିକା ଉତ୍ପାଦନ କରାଯିବ। ସରକାରୀ ନୀତି ଅନୁସାରେ ଉତ୍ପାଦିତ ଟିକାର ବୃହତ୍ ଭାଗ ସରକାରଙ୍କୁ ପ୍ରଦାନ କରାଯିବ। ଏହାକୁ ସରକାର ସାର୍ବଜନୀନ ମାଗଣା ଟିକାକରଣ ପାଇଁ ବ୍ୟବହାର କରିପାରିବେ। ତେବେ ଉତ୍ପାଦିତ ଟିକାର କିଛି ଅଂଶ ସ୍କୁଲ, କଲେଜ ଓ ଘରୋଇ ସଂଗଠନମାନଙ୍କୁ ପ୍ରଦାନ କରାଯିବ। ସେ କହିଛନ୍ତି ଯେ ବୟସ୍କ ଲୋକମାନଙ୍କ ପରି 12ରୁ 18 ବର୍ଷ ବୟସର କିଶୋର କିଶୋରୀମାନଙ୍କୁ ମଧ୍ୟ ତିନିଟି ମାତ୍ରା ଟିକା ଦେବାକୁ ପଡ଼ିବ। ପ୍ରାୟ 1400 ପିଲାଙ୍କ ଶରୀରରେ କରାଯାଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ଟିକା ପିଲାମାନଙ୍କ ଶରୀରରେ ନିରାପଦ ଓ ଫଳପ୍ରଦ। ନମ୍ବର 4, ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଶିକ୍ଷାର ଅଭିବୃଦ୍ଧି ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ରାଜ୍ୟରେ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ଶ୍ରୀ ପ୍ରଧାନ ସମୀକ୍ଷା କରିଛନ୍ତି। ବିଦ୍ୟାଳୟରେ ଶିକ୍ଷା ସହ ଧନ୍ଦାମୂଳକ ଶିକ୍ଷା ଓ ଦକ୍ଷତା ବିକାଶକୁ ଏକାଠି କରି ପ୍ରଥମ ପର୍ଯ୍ୟାୟରେ 150 ସ୍କୁଲକୁ ନେଇ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ କରିବା ଉପରେ ବୈଠକରେ ଆଲୋଚନା ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ 50,000 ବିଦ୍ୟାଳୟରେ ପାନୀୟ ଜଳ, ବିଜୁଳି, ଇଣ୍ଟରନେଟ୍, ଶୌଚାଳୟ, ଆନୁଷଙ୍ଗିକ ସୁବିଧା ସୁନିଶ୍ଚିତ କରିବା ପାଇଁ ଯୋଜନା କରାଯାଉଛି। ଶିକ୍ଷାର ବିକାଶ କରିବା ଉଭୟ ଭାରତ ରାଜ୍ୟ ସରକାରଙ୍କର ମିଳିତ ଦାୟିତ୍ୱ। ସେପଟେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏହି ଆଲୋଚନା ଫଳପ୍ରଦ ହୋଇଥିବା ଶ୍ରୀ ପ୍ରଧାନ ଟ୍ୱିଟ୍ କରିଛନ୍ତି। ପାଣିପାଗ ସୂଚନା, ଆଜିଠୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ ବର୍ଷା, 28ରେ ଲଘୁଚାପ ସମ୍ଭାବନା। ମାସ ଶେଷକୁ ଲଘୁଚାପର ସମ୍ଭାବନା ରହିଛି। ବିଭିନ୍ନ ମଡେଲକୁ ଅନୁଶୀଳନ କରି ଆସନ୍ତା 28 ତାରିଖରେ ଲଘୁଚାପର ସମ୍ଭାବନା ଥିବା କଥା କହିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏହାର ପ୍ରଭାବ କେମିତି ରହିବ, ତାହା 25 ତାରିଖ ପରେ ସ୍ପଷ୍ଟ ହେବ। କିନ୍ତୁ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ସେମିତି ଆଖିଦୃଶିଆ ବର୍ଷାର ସମ୍ଭାବନା ନାହିଁ। ଫଳରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ଟଳିବାର ସମ୍ଭାବନା ନାହିଁ। ଅନ୍ୟପଟେ ଅଗଷ୍ଟ ମାସରେ 28ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି। କୋରାପୁଟ ଓ ମାଲକାନଗିରିକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ବର୍ଷା କମିଛି। ନମ୍ବର 6, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ। ଦେଶର ବିଶିଷ୍ଟ ଶିଳ୍ପପତି ତଥା ଆର୍ସେଲର ମିତ୍ତଲ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ମିତ୍ତଲ ପାଖାପାଖି ଏକ ଘଣ୍ଟା ଧରି କଥାବାର୍ତ୍ତା କରିଥିବା ସୂଚନା ମିଳିଛି। ଓଡ଼ିଶା ଗସ୍ତରେ ଥିବା ମିତ୍ତଲ କାଲି କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସେ ସେଠାରେ Arcelor Nippon steel India company ପରିଦର୍ଶନ କରିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ପାଇଁ ଯୋଜନା ରହିଛି। ଚଳିତ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହ ନିପ୍ପନ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହାପରେ ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ପହଞ୍ଚି ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 7, ରାଉରକେଲା ଗୁଣୁପୁର ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ପୂର୍ବ ଉପକୂଳ ରେଳବାଇ ସମ୍ବଲପୁର ମଣ୍ଡଳ ପକ୍ଷରୁ ଚାଲିଥିବା ବିକାଶମୂଳକ କାମ ଯୋଗୁଁ ରାଉରକେଲା ଗୁଣୁପୁର ଓ ଗୁଣୁପୁର ରାଉରକେଲା ଦୁଇଟି ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି। 22ରେ ରାଉରକେଲାରୁ ଛାଡ଼ିବାକୁ ଥିବା ରାଉରକେଲା ଗୁଣୁପୁରକୁ ବାତିଲ କରାଯାଇଛି। ଅନୁରୂପ ଭାବେ 23ରେ ଗୁଣୁପୁରରୁ ଛାଡ଼ିବାକୁ ଥିବା ଗୁଣୁପୁର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। 2 ଦିନ ପରେ ଅର୍ଥାତ୍ 24ରୁ ଦୁଇଟି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ମ୍ୟୁକରମାଇକୋସିସ୍ ଲକ୍ଷଣ ଥିବା ନୂତନ ଫଙ୍ଗସ୍ ଚିହ୍ନଟ। ଏମ୍ସ ଭୁବନେଶ୍ୱରରେ ଫଙ୍ଗସ୍।
ସଂକ୍ରମଣକୁ ନେଇ ଗବେଷଣା କରୁଥିବା ଏକ ଡାକ୍ତରୀ ଟିମ୍ କଙ୍ଗିନମେଲା ଆରୁଣୋଲୋଜି ନାମକ ଏକ ସ୍ୱତନ୍ତ୍ର ଫଙ୍ଗସ୍ ଚିହ୍ନଟ କରିଛନ୍ତି। ଏହି ଟିମ୍ର ନେତୃତ୍ୱ ନେଉଥିବା ଡକ୍ଟର ବିନୟ ହାଲୁର ଏହି ଫଙ୍ଗସର ନାମ ନିଜ ଶିକ୍ଷକ ତଥା ଫଙ୍ଗାଲ ଇନଫେକ୍ସନ ବିଶେଷଜ୍ଞ ଡକ୍ଟର ଅରୁଣଲୋକ ଚକ୍ରବର୍ତ୍ତୀଙ୍କ ନାମରେ ନାମିତ କରିଛନ୍ତି। ଏହି ଫଙ୍ଗସର ଲକ୍ଷଣ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଭଳି, କିନ୍ତୁ ଏହାର କାରଣ ମଧୁମେହ କିମ୍ବା ଷ୍ଟେରଏଡ୍ ନୁହେଁ, ବରଂ ଅନ୍ୟ କିଛି ବୋଲି ଡାକ୍ତର ହାଲୁର କହିଛନ୍ତି। ନମ୍ବର 9, ଭାରତ ସହିତ କୂଟନୈତିକ ସମ୍ପର୍କ ରକ୍ଷା ଚାହେଁ ତାଲିବାନ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭାରତୀୟ ଦୂତାବାସ ଖୋଲା ରହିବା ତାଲିବାନ ଚାହାନ୍ତି। ଏଥିପାଇଁ ସେମାନେ ଭାରତକୁ ପ୍ରସ୍ତାବ ଦେଇଥିବା ଏବଂ ଦୂତାବାସ କର୍ମଚାରୀଙ୍କୁ ସେମାନେ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ବରିଷ୍ଠ ତାଲିବାନ ନେତା ଶେର ମହମ୍ମଦ ଅବ୍ବାସ ଷ୍ଟାନେକଜାଇ ଏନେଇ ଅଣଆନୁଷ୍ଠାନିକ ଭାବେ ଭାରତକୁ ଅବଗତ କରିବା ସହ କୂଟନୈତିକ ସମ୍ପର୍କ ଜାରି ରଖିବାକୁ କହିଥିବା ଗୁଇନ୍ଦା ସୂତ୍ରରୁ ପ୍ରକାଶ। ଭାରତ ସରକାର ଆଫଗାନିସ୍ତାନରୁ ନିଜର ସମସ୍ତ ନାଗରିକ, ଦୂତାବାସ କର୍ମଚାରୀଙ୍କୁ ଫେରାଇ ଆଣୁଥିବା ବେଳେ ତାଲିବାନର ଏଭଳି ମନୋଭାବ ଆଶା ସଞ୍ଚାର କରିଛି। ଗତ ସପ୍ତାହରେ ଦୋହାରେ ଚାଲିଥିବା ଆଲୋଚନା ସମୟରେ ମଧ୍ୟ ତାଲିବାନ ନେତାମାନେ ଭାରତୀୟ ପ୍ରତିନିଧିଙ୍କୁ ଏହି ମର୍ମରେ ନିବେଦନ କରିଥିଲେ। ରବିବାର ତାଲିବାନ ମୁଖପାତ୍ର ଏମ୍ ନଇମ୍ ଏକ ଭିଡିଓ ବାର୍ତ୍ତାରେ କହିଥିଲେ ଯେ ଗୁରୁଦ୍ୱାର ଏବଂ ଅନ୍ୟ ସ୍ଥାନରେ ଆଶ୍ରୟ ନେଇଥିବା ଭାରତୀୟଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ସେମାନଙ୍କ ପ୍ରତି ବିପଦ ନାହିଁ। ନମ୍ବର 10, ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେଲା କିଟ୍ ବିଶ୍ୱବିଦ୍ୟାଳୟ। ରାଜ୍ୟର ପ୍ରମୁଖ ଘରୋଇ ବିଶ୍ୱବିଦ୍ୟାଳୟ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଅର୍ଥାତ୍ କିଟ୍ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହୋଇଛି। ସୂଚନା କର୍ମୀ ପ୍ରଦୀପ ପ୍ରଧାନଙ୍କ ଦ୍ୱାରା 2014 ମସିହାରେ ଦାୟର ଆବେଦନର ଶୁଣାଣି କରି ରାଜ୍ୟ ସୂଚନା କମିଶନ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ଦୀର୍ଘ ବର୍ଷ ଧରି ନିଜସ୍ୱ ତଥ୍ୟ ଦେବାକୁ ମନା କରୁଥିବା କିଟ୍ ବିଶ୍ୱବିଦ୍ୟାଳୟକୁ ଶକ୍ତ ଝଟକା ଲାଗିଛି। ସୂଚନା କମିଶନଙ୍କ ଏହି ନିର୍ଦ୍ଦେଶ ପରେ କିଟ୍ ବିଶ୍ୱବିଦ୍ୟାଳୟର ଆର୍ଥିକ କାରବାର ଓ ଜମି ସହ ଅନ୍ୟାନ୍ୟ ପ୍ରସଙ୍ଗ ସମ୍ପର୍କିତ ତଥ୍ୟ ଏଣିକି ସାଧାରଣ ଲୋକ ଜାଣିବାରେ ସହଜ ହୋଇପାରିବ। ନମ୍ବର 11, ରାସ୍ତା ଚଉଡ଼ା ହେବ, ଗଛ କଟିବନି, କହିଲା ବନ ବିଭାଗ। ରାସ୍ତା ଚଉଡ଼ା ହେବ, ରେଳ ଧାରଣା ଅଧିକ ବଢ଼ିବ, କିନ୍ତୁ ଗଛ କଟା ହେବ ନାହିଁ। କଟାଯିବା ବଦଳରେ ଏବେ ଗଛକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛି ବନ ବିଭାଗ। ବିଶେଷ କରି ଜାତୀୟ ରାଜପଥ ନିର୍ମାତାମାନଙ୍କୁ ଏଭଳି ପରାମର୍ଶ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ପିସିସିଏଫ୍ ଶିଶିର କୁମାର ରଥ। ସାମ୍ପ୍ରତିକ ସମୟରେ ପରିବେଶ ସନ୍ତୁଳନ ରକ୍ଷା କରିବା ତଥା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ଏହି ପଦକ୍ଷେପ ବେଶ୍ ସହାୟକ ହେବ ବୋଲି ଆଶା କରୁଛି ବନ ବିଭାଗ। ଓଡ଼ିଶାର ଜଳବାୟୁକୁ ଅନୁଶୀଳନ କଲେ ଏଠିକାର ବର, ଅଶ୍ୱତ୍ଥ, ଅର୍ଜୁନ ପ୍ରଭୃତି ଗଛକୁ ସ୍ଥାନାନ୍ତର କରାଯାଇପାରିବ ବୋଲି ପ୍ରାରମ୍ଭିକ ପର୍ଯ୍ୟାୟରେ ଆକଳନ କରାଯାଇଛି। ନୂତନ ଭାବେ ଆରମ୍ଭ ହେଉଥିବା ଏହି ପଦକ୍ଷେପରୁ ସଫଳତା ମିଳିଲେ ଆଗାମୀ ଦିନରେ ସହର ତଥା ଅନ୍ୟ ବିକାଶମୂଳକ କାର୍ଯ୍ୟରେ ଗଛ ନ କାଟି ଏଭଳି ସ୍ଥାନାନ୍ତର କରାଯିବ ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ନମ୍ବର 12, ନବୀନଙ୍କୁ ପ୍ରଶଂସା କଲେ ନୀତିଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପ୍ରଶଂସା। ଏକ ଜାତୀୟ ଗଣମାଧ୍ୟମରେ ସେ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ଭିନ୍ନ ରାଜନେତା। ଗରିବଙ୍କ ଉନ୍ନତି ପାଇଁ ତାଙ୍କର ଦୂରଦୃଷ୍ଟି, ନ୍ୟାୟ ସହିତ ବିକାଶ ପାଇଁ ତାଙ୍କର ଆଭିମୁଖ୍ୟ ଏବଂ ସାଂସ୍କୃତିକ ପରମ୍ପରା ପ୍ରତି ତାଙ୍କର ସମ୍ମାନ ସର୍ବଦା ପ୍ରଶଂସିତ ହୋଇଛି। ଲୋକମାନେ ସାଧାରଣତଃ କ୍ଷମତାକୁ ଆସିଲେ ସମୟ ସହିତ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ସେ ପୂର୍ବଭଳି ରହିଛନ୍ତି। ତାଙ୍କର ରାଜ୍ୟ ତଥା ଦେଶ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ରହିଛି। ସେ ଓଡ଼ିଶାର ଲୋକଙ୍କୁ ଏହା ଜଣାଇବାରେ ସଫଳ ହୋଇଛନ୍ତି ଯେ ସେମାନେ ତାଙ୍କ ପରିବାର, ଯାହା ପାଇଁ ସେ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛନ୍ତି। ନୀତିଶ କୁମାର ଆହୁରି ମଧ୍ୟ ଲେଖିଛନ୍ତି ଯେ ନବୀନ କଥା କମ୍, କାମ ଅଧିକ କରନ୍ତି। ତାଙ୍କ ଶାସନରେ କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛି ଏବଂ ଅଭିବୃଦ୍ଧି ହାରକୁ ବଜାୟ ରଖିଛି। ଇତିହାସ ତାଙ୍କୁ ଜଣେ ଭଲ ବ୍ୟକ୍ତି, ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଏବଂ ଆଦର୍ଶ ପ୍ରତିବଦ୍ଧତା ଥିବା ସମାଜସେବୀ ଭାବରେ ମନେ ରଖିବ। ନମ୍ବର 13, ଅଗଷ୍ଟରେ 28 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଚାଷ ପାଇଁ ବିପଦ ଘଣ୍ଟି। ଅଗଷ୍ଟ ମାସରେ ବି ନିଅଣ୍ଟିଆ ବର୍ଷା ଜାରି ରହିବାରୁ ରାଜ୍ୟରେ ଏବେ ମରୁଡ଼ି ସ୍ଥିତି ଭୟଙ୍କର ରୂପ ନେବାର ଆଶଙ୍କା ଦେଖାଦେଇଛି। ଅଗଷ୍ଟ 1ରୁ 20 ତାରିଖ ଭିତରେ ରାଜ୍ୟରେ 50%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଚାଷ କାର୍ଯ୍ୟରେ ଏହା ଚିନ୍ତାଜନକ ପ୍ରଭାବ ପକାଇଛି। ରାଜ୍ୟର 314 ବ୍ଲକ ମଧ୍ୟରୁ 220 ବ୍ଲକରେ ସର୍ବନିମ୍ନ ଆବଶ୍ୟକ 135 ମିଲିମିଟରରୁ କମ୍ ବର୍ଷା ହୋଇଥିବାରୁ ଧାନ ରୁଆ ବେଉଷଣ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏପରିକି 73 ବ୍ଲକରେ ଧାନ ଗଛ ବଞ୍ଚି ରହିବା ପାଇଁ ଆବଶ୍ୟକ 60 ମିଲିମିଟର ବର୍ଷା ବି ହୋଇନାହିଁ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ବର୍ଷା ହୋଇନାହିଁ। ତେଣୁ ରାଜ୍ୟରେ ଏକ ପ୍ରକାର ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 14, ସେନା ତାଲିମ ବେଳେ ଜଣେ ଯବାନ ମୃତ, ଚାରି ଗୁରୁତର। ପଞ୍ଜାବର ପଠାନକୋଟରେ ଚାଲିଥିବା ଭାରତୀୟ ସେନାର ଏକ ତାଲିମ କାର୍ଯ୍ୟକ୍ରମ ବେଳେ ପ୍ରତିକୂଳ ପାଗ ଯୋଗୁଁ ଜଣେ ଯବାନ ପ୍ରାଣ ହରାଇଛନ୍ତି। ଏହା ସହିତ ଆଉ ଚାରିଜଣ ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ମିଳିଥିବା ସୂଚନା ଅନୁସାରେ ପଠାନକୋଟର ମାମୁନ ମିଲିଟାରୀ ଷ୍ଟେସନରେ ସେନାର 9 କୋର ପକ୍ଷରୁ ଏକ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି ତାଲିମ ଅଧୀନରେ କାଲି ଯବାନମାନଙ୍କୁ ନିଜର ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଓଜନିଆ ଉପକରଣ ସହ ପ୍ରବଳ ଖରାରେ 9 କିଲୋମିଟର ଦୌଡ଼ିବାକୁ କୁହାଯାଇଥିଲା।
ପ୍ରବଳ ଗରମ ମଧ୍ୟରେ ସୈନ୍ୟମାନେ ଦୌଡ଼ୁଥିବା ବେଳେ ଅଂଶୁଘାତ ଯୋଗୁଁ 34 ଜଣ ଯବାନ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯବାନ ମୃତ୍ୟୁବରଣ କରିଥିବା ବେଳେ ଆଉ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅସୁସ୍ଥ ଯବାନମାନଙ୍କୁ ପଠାନକୋଟ ମିଲିଟାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ତାଲିବାନ ଜାରି କଲା ଫତୁଆ, ଏକାଠି ପାଠ ପଢ଼ିପାରିବେ ନାହିଁ ପୁଅ ଝିଅ। ଆଫଗାନିସ୍ତାନକୁ ଅଧିକାର କରିନେବା ପରେ ପ୍ରଥମ ଫତୁଆ ଜାରି କରିଛି ତାଲିବାନ। ବିଶ୍ୱବିଦ୍ୟାଳୟରେ ପୁଅ ଓ ଝିଅମାନେ ଏକାଠି ପାଠ ପଢ଼ିପାରିବେ ନାହିଁ। ଖାମା ପ୍ରେସ୍ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ, ଆଫଗାନିସ୍ତାନର ହେରାତ ରାଜ୍ୟରେ ତାଲିବାନ ପକ୍ଷରୁ ଏହି ଫତୁଆ ଜାରି କରାଯାଇଛି। ଫତୁଆରେ କୁହାଯାଇଛି ଯେ ଶିକ୍ଷାନୁଷ୍ଠାନରେ ପୁଅ ଓ ଝିଅ ଏକାଠି ପାଠ ପଢ଼ିବା ସବୁ ଅନର୍ଥର ମୂଳ। ଏହି ଫତୁଆ ଜାରି ହେବା ପୂର୍ବରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟର ପ୍ରଫେସର, ଘରୋଇ ଶିକ୍ଷାନୁଷ୍ଠାନର ମୁଖ୍ୟ ଓ ତାଲିବାନ ଅଧିକାରୀମାନଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ବୈଠକରେ ଏହି ନିର୍ଦ୍ଦେଶ ସମ୍ପର୍କରେ ତାଲିବାନ ପକ୍ଷରୁ ଜଣାଇ ଦିଆଯାଇଥିଲା। ହେଲେ ସରିଆ କାନୁନ ଅଧୀନରେ ମହିଳାମାନଙ୍କୁ ପାଠ ପଢ଼ିବା ଓ କାମ କରିବାକୁ ସୁଯୋଗ ଦିଆଯିବ। ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ କରାଯିବ। ନମ୍ବର 16, ରାଜ୍ୟରେ 911 ଜଣ ପଜିଟିଭ୍ ଚିହ୍ନଟ, 66 ଜଣଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 911 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 23, ବାଲେଶ୍ୱରରୁ 51, ବରଗଡ଼ରୁ 7, ଭଦ୍ରକରୁ 12, ବଲାଙ୍ଗୀରରୁ 5, କଟକରୁ 88, ଦେବଗଡ଼ରୁ 10, ଢେଙ୍କାନାଳରୁ 16, ଗଜପତିରୁ 6, ଗଞ୍ଜାମରୁ 4, ଜଗତସିଂହପୁରରୁ 24, ଯାଜପୁରରୁ 49, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 7, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 31, କେଉଁଝରରୁ 10, ଖୋର୍ଦ୍ଧାରୁ 352, କୋରାପୁଟରୁ 6, ମାଲକାନଗିରିରୁ 7, ମୟୂରଭଞ୍ଜରୁ 38, ନୟାଗଡ଼ରୁ 19, ପୁରୀରୁ 30, ରାୟଗଡ଼ାରୁ 8, ସମ୍ବଲପୁରରୁ 13, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 66 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 34,457 ନୂତନ ସଂକ୍ରମଣ ଓ 375 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 17, ପୁଣି ଝଟକା, ପଦ ଛାଡ଼ିଲେ ତ୍ରିପୁରା କଂଗ୍ରେସ ମୁଖ୍ୟ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ପୁଣି ଥରେ ଝଟକା ଲାଗିଛି। ତ୍ରିପୁରା କଂଗ୍ରେସ ମୁଖ୍ୟ ପୀଯୁଷ କାନ୍ତି ବିଶ୍ୱାସ କାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ରାଜନୀତିରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ସେ ଶନିବାର ଦୁଇ ଧାଡ଼ିଆ ଟ୍ୱିଟ୍ କରି ଏପରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ତ୍ରିପୁରା ପିସିସି ସଭାପତି ଭାବେ କାର୍ଯ୍ୟ କରିବା ବେଳେ ମୋତେ ସମର୍ଥନ ସହଯୋଗ କରିଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତ କଂଗ୍ରେସ ନେତା ଓ କର୍ମୀଙ୍କୁ ଧନ୍ୟବାଦ। ଆଜି ମୁଁ ସଭାପତି ପଦରୁ ଇସ୍ତଫା ଦେଉଛି ଓ ରାଜନୀତିରୁ ମଧ୍ୟ ଅବସର ଘୋଷଣା କରୁଛି। ମୁଁ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ନମ୍ବର 18, ଜାତିଭିତ୍ତିକ ଜନଗଣନା ପାଇଁ ମୋଦିଙ୍କୁ ଭେଟିବେ 10 ରାଜନୈତିକ ଦଳର ନେତା। ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଚାପ ସୃଷ୍ଟି କରିବେ 10ଟି ରାଜନୈତିକ ଦଳର ନେତା। ବିହାର ମୁଖ୍ୟମନ୍ତ୍ରୀ ତଥା ବିଜେପିର ଘନିଷ୍ଠ ସହଯୋଗୀ ନୀତିଶ କୁମାରଙ୍କ ନେତୃତ୍ୱରେ 10ଟି ରାଜନୈତିକ ଦଳର ନେତା ସୋମବାର ମୋଦିଙ୍କୁ ଭେଟିବେ। ଦିନ 11ଟାରେ ମୋଦିଙ୍କ ସରକାରୀ ବାସଭବନରେ ଏହି ବୈଠକ ହେବ। ଏହି ସମୟରେ ସେମାନେ ସମସ୍ତେ ଜାତିଭିତ୍ତିକ ଜନଗଣନା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିବେ। ନୀତିଶ କୁମାରଙ୍କ ନେତୃତ୍ୱରେ ମୋଦିଙ୍କୁ ଭେଟିବାକୁ ଥିବା ନେତାମାନଙ୍କ ମଧ୍ୟରେ ଆରଜେଡିର ତେଜସ୍ୱୀ ଯାଦବ ମଧ୍ୟ ରହିଛନ୍ତି। ନମ୍ବର 19, ଦରକାର ପଡ଼ିଲେ ତାଲିବାନକୁ ସାହାଯ୍ୟ କରାଯିବ, କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନରେ ତାଲିବାନର ଶକ୍ତି ବଢ଼ିବାରେ ଲାଗିଛି। ଦେଶର ପରିବର୍ତ୍ତିତ ସମୀକରଣ ସମଗ୍ର ବିଶ୍ୱର ରାଜନୀତିରେ ଗଭୀର ପ୍ରଭାବ ପକାଇଛି। ପ୍ରଶ୍ନ ଉଠୁଛି, କେଉଁ ଦେଶ ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେବ? ବର୍ତ୍ତମାନ ଏହି ପ୍ରଶ୍ନ ମଧ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ତାଲିବାନ ସହ କାମ ମଧ୍ୟ କରାଯିବ। ବୋରିସ୍ ଜନସନ କହିଛନ୍ତି ଯେ ଆଫଗାନିସ୍ତାନରେ ସ୍ଥାୟୀ ସମାଧାନ ଖୋଜିବା ପାଇଁ ଆମର ପ୍ରୟାସ ପ୍ରତ୍ୟେକ ସ୍ତରରେ ଜାରି ରହିବ। ଯଦି ଆବଶ୍ୟକ ହୁଏ, ତାଲିବାନ ସହିତ ମଧ୍ୟ କାର୍ଯ୍ୟ କରାଯିବ। ଆଫଗାନିସ୍ତାନକୁ ଶକ୍ତିଶାଳୀ କରିବା ପାଇଁ ଏହା ଆମର ପ୍ରତିବଦ୍ଧତା। ବର୍ତ୍ତମାନ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଏହି ବିବୃତ୍ତି ତାଙ୍କ ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି। ଏଭଳି ହେଲେ ଆଗାମୀ ଦିନରେ ବ୍ରିଟେନ ଏକ ଚୁକ୍ତି କରିପାରେ ଏବଂ ତାଲିବାନ ସରକାରକୁ ମାନ୍ୟତା ଦେଇପାରେ। ନମ୍ବର 20, ଆଫଗାନିସ୍ତାନ ସଙ୍କଟ, କିଛି ପ୍ରତିଶ୍ରୁତି ଦେବାକୁ ମନା କଲେ ବାଇଡେନ। ଆଫଗାନିସ୍ତାନ ସଙ୍କଟ ନେଇ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ତାଲିବାନର ଆଫଗାନ ଦଖଲରେ ଉପୁଜିଥିବା ଭୟଙ୍କର ସ୍ଥିତି ପାଇଁ ରାଷ୍ଟ୍ରପତି ବାଇଡେନଙ୍କୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଦେଶବ୍ୟାପୀ ଏହାକୁ ନେଇ ପ୍ରବଳ ଅସନ୍ତୋଷ ଲାଗି ରହିଛି। ଏଭଳି ସ୍ଥିତିରେ କାଲି ରାତିରେ ବାଇଡେନ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ସପ୍ତାହକ ମଧ୍ୟରେ 18,000 ଆମେରିକୀୟଙ୍କୁ ସେଠାରୁ ଅଣାଯାଇଛି ଏବଂ ଏହି ପ୍ରକ୍ରିୟା ଜାରି ରହିଛି। ଏବେ ତାଲିବାନ ନିୟନ୍ତ୍ରଣରେ ଥିବା ଆଫଗାନିସ୍ତାନ ବହୁତ ବଡ଼ ସଙ୍କଟକୁ ସାମ୍ନା କରୁଛି ଏବଂ ଏହାର ପରିଣତି ନେଇ କିଛି ପ୍ରତିଶ୍ରୁତି ଦେଇପାରିବି ନାହିଁ ବୋଲି ବାଇଡେନ କହିଛନ୍ତି। ନମ୍ବର 21, ଚାଲିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ କାଲି ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ରହିଥିଲେ। ତାଙ୍କୁ ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। କାଲି 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଫେଲ୍ ଯୋଗୁଁ ତାଙ୍କର ପରଲୋକ ଘଟିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ନମ୍ବର 22, ସମ୍ପ୍ରସାରଣ ହେବ ଭଦ୍ରକ ଆରଡ଼ି ରାସ୍ତା, କଟାଯିବ 4000 ଗଛ।
ଆଖଣ୍ଡଳମଣି ପୀଠକୁ ସଂଯୋଗ କରୁଥିବା ଭଦ୍ରକ ଆରଡ଼ି ରାସ୍ତାର ହେବ ସମ୍ପ୍ରସାରଣ। ଏଥିପାଇଁ ଖର୍ଚ୍ଚ ହେବ 40 କୋଟି ଟଙ୍କା ବୋଲି ଜିଲ୍ଲା ରାସ୍ତା ଗୃହ ନିର୍ମାଣର ନିର୍ବାହୀ ଯନ୍ତ୍ରୀ ଅମ୍ବିକା ସ୍ୱାଇଁ ସୂଚନା ଦେଇଛନ୍ତି। ଆଖଣ୍ଡଳମଣିଠାରୁ ଭଦ୍ରକ ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତାର ଅଧିକାଂଶ ସ୍ଥାନରେ ପିଚୁ ଉଠିଯାଇଥିବାରୁ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଫଳରେ ଯାତାୟାତ କରୁଥିବା ପଥଚାରୀ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ରାସ୍ତାର ସମ୍ପ୍ରସାରଣ କରାଯିବା ସହିତ ଉଭୟ ପାର୍ଶ୍ୱରେ ଥିବା ପ୍ରାୟ 4000 ଗଛ କଟାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କୁ ଛାଇ ପ୍ରଦାନ କରୁଥିବା ଏହି ବଡ଼ ବଡ଼ ଗଛକୁ ନ କାଟି ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲେ କ'ଣ ଅସୁବିଧା ହୁଅନ୍ତା? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ନମ୍ବର 23, ରେକର୍ଡ ଭାଙ୍ଗୁଛନ୍ତି ସାଇବର ଅପରାଧୀ। 6 ମାସରେ ରାଜଧାନୀରେ 75 ମାମଲା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛନ୍ତି ସାଇବର ଅପରାଧୀ। ଲକଡାଉନରେ ଅଧିକ ସକ୍ରିୟ ହୋଇ ଲୋକଙ୍କଠାରୁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ସାଇବର ଅପରାଧ ଏବେ ଶୀର୍ଷରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରଥମ 6 ମାସରେ ସାଇବର ଅପରାଧ 47% ବଢ଼ିଛି, ଯାହାକି ରାଜଧାନୀର ବିଭିନ୍ନ ସ୍ଥାନରେ ରୁଜୁ ହୋଇଥିବା ମାମଲାରୁ ଜଣାପଡ଼ିଛି। 2020ରେ ପ୍ରଥମ 6 ମାସରେ ରାଜଧାନୀରେ 51ଟି ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ଶେଷ ସୁଦ୍ଧା 75ଟି ମାମଲା ରୁଜୁ ହୋଇଛି। ଖାଲି ସେତିକି ନୁହେଁ, ଏହି ସମୟ ମଧ୍ୟରେ ଠକେଇ ସଂକ୍ରାନ୍ତରେ ଲୋକଙ୍କ ମୋବାଇଲକୁ ବିପୁଳ ଫୋନ୍ କଲ୍ ଆସିଛି। ବିଶେଷ କରି ଅନଲାଇନ୍ ବ୍ୟାଙ୍କିଂ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ଠକେଇ ହୋଇଛି। ସେହିପରି ଲଟେରୀ, ରିୱାର୍ଡ ପଏଣ୍ଟ ଆଦି ଲୋଭରେ ପଡ଼ି ମଧ୍ୟ ଲୋକମାନେ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ନମ୍ବର 24, ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର 3 ଘଣ୍ଟା ଜେରା, ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। କାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପ୍ରାୟ 3 ଘଣ୍ଟା ଜେରା କରାଯାଇଥିଲା। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପ୍ରାୟ 3 ଘଣ୍ଟା ଜେରା କରିଛନ୍ତି। ଜେରା ସମୟରେ କ୍ରାଇମବ୍ରାଞ୍ଚର ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି ଡିଏଫ୍ଓ। ସୌମ୍ୟରଞ୍ଜନଙ୍କୁ ଡିଏଫ୍ଓ ଜାଣିଶୁଣି ନାଇଟ୍ ଡ୍ୟୁଟିରେ ପକାଉଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ଜେରା ବେଳେ ସେହି ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ତେବେ ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେହିପରି ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ବିଷୟରେ ମଧ୍ୟ ପଚରାଯାଇଥିଲା। ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ନଥିଲା ବୋଲି ଡିଏଫ୍ଓ କହିଥିଲେ। ହସ୍ପିଟାଲରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଜମାନବନ୍ଦୀ ନେଲାବେଳେ ଡିଏଫ୍ଓ ଉପସ୍ଥିତ ଥିଲେ ବୋଲି ଜେରା ବେଳେ ସ୍ୱୀକାର କରିଛନ୍ତି। କିନ୍ତୁ କ'ଣ ଲେଖାଯାଇଥିଲା, ସେ ତାହା ଜାଣିନଥିବା କହିଛନ୍ତି। ନମ୍ବର 25, ପୃଥିବୀର ତାପମାତ୍ରା ବଢ଼ାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ହାଇଡ୍ରୋଫ୍ଲୋରୋକାର୍ବନ। ତାତିରୁ ତ୍ରାହି ପାଇବା ଲାଗି ଯେଉଁମାନଙ୍କର ସମ୍ବଳ ଅଛି, ସେମାନେ ଏୟାର କଣ୍ଡିସନର ଲଗାଉଛନ୍ତି। ଆଉ ଏହାର ବହୁଳ ବ୍ୟବହାର ଆମକୁ ପାରିବେଶିକ ସଙ୍କଟ ମଧ୍ୟକୁ ଠେଲି ଦେଉଛି। କାରଣ ଏୟାର କଣ୍ଡିସନର ଓ ଅନ୍ୟାନ୍ୟ ଶୀତଳୀକରଣ ଉପକରଣରେ ବ୍ୟବହାର ହେଉଥିବା ହାଇଡ୍ରୋଫ୍ଲୋରୋକାର୍ବନ ଗ୍ୟାସ୍, ଅର୍ଥାତ୍ HFC gas ପରିବେଶ ଲାଗି ହାନିକାରକ। ଏହା ବିଶ୍ୱ ତାପନର ଅନ୍ୟତମ ମୁଖ୍ୟ କାରଣ। କେବଳ ଏୟାର କଣ୍ଡିସନର ନୁହେଁ, ଘରେ ଘରେ ବ୍ୟବହୃତ ହେଉଥିବା ରେଫ୍ରିଜରେଟର, ବ୍ୟବସାୟିକ ସଂସ୍ଥାର ଡିପ୍ ଫ୍ରିଜର ଓ ବଡ଼ ବଡ଼ ଶୀତଳ ଭଣ୍ଡାର ମଧ୍ୟ ବହୁଳ ଭାବେ ଏହି ଗ୍ୟାସ୍ ଉପଯୋଗ କରୁଛନ୍ତି। ଏହାର ବ୍ୟବହାରକୁ ହ୍ରାସ କରିବା ଲାଗି ବିଶ୍ୱବ୍ୟାପୀ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଭାରତ ଏଥିରେ ସାମିଲ ହୋଇଛି। ନମ୍ବର 26, ବିମାନବନ୍ଦରରେ ପହଞ୍ଚାଇବା ପାଇଁ ଭାରତୀୟଙ୍କୁ ଉଠାଇ ନେଇଥିଲେ ତାଲିବାନ। ଉଠାଇ ନେବା ପରେ ଏବେ ଭାରତୀୟଙ୍କୁ ମୁକ୍ତ କଲା ତାଲିବାନ। ସମସ୍ତ ଭାରତୀୟ ସୁରକ୍ଷିତ ଭାବେ ମୁକ୍ତ ହୋଇଛନ୍ତି ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି। କାବୁଲ ବିମାନବନ୍ଦରର ଏକ ସ୍ଥାନରେ ଭାରତୀୟମାନଙ୍କୁ ରଖି ସେମାନଙ୍କ ପାସପୋର୍ଟ ଓ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ତାଲିବାନ ମୁକ୍ତ କରିବା ସହ ସମସ୍ତ ଭାରତୀୟ ସୁରକ୍ଷିତ ଥିବା ଆଫଗାନିସ୍ତାନ ସାମ୍ବାଦିକଙ୍କ ପକ୍ଷରୁ କୁହାଯାଇଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ, ଆମେ କାବୁଲ ବିମାନବନ୍ଦର ନିକଟରୁ ଭାରତୀୟମାନଙ୍କୁ ଅପହରଣ କରିନଥିଲୁ, ବରଂ ସେମାନଙ୍କୁ ନିରାପଦରେ ବିମାନବନ୍ଦରକୁ ନେଇଥିଲୁ। ସେମାନେ ଆମ ପାଇଁ ସୁରକ୍ଷିତ ଭାବେ ବିମାନବନ୍ଦରକୁ ଯାଇପାରିଥିଲେ। ନମ୍ବର 27, ତାଲିବାନ ଭଳି ଆମ ଦେଶକୁ ଦଖଲ କରିବାକୁ ଚାହୁଁଛି ଚୀନ, କହିଲା ତାଇୱାନ। ତାଇୱାନର ବୈଦେଶିକ ମନ୍ତ୍ରୀ ଜୋସେଫ ଉ କହିଛନ୍ତି, ତାଲିବାନ ପରି ଚୀନ ତାଙ୍କ ଦେଶ ଦଖଲ କରିବାକୁ ଚାହୁଁଛି। ଦୀର୍ଘଦିନ ଧରି ତାଇୱାନ ଦଖଲ କରିବାକୁ ଚୀନ ନିଜର ମନ ଅଛି। ଆଫଗାନିସ୍ତାନରୁ ଆମେରିକା ଏହାର ସମର୍ଥନ ହ୍ରାସ ପରେ ଚୀନ ତାଇୱାନକୁ କବ୍ଜା କରିବାକୁ ଚାହୁଁଥିବା ନେଇ ବିତର୍କ ଜୋର ଧରିଛି। ଚୀନର ଗଣମାଧ୍ୟମ ଆକଳନ କରୁଛି ଯେ ତାଇୱାନ ଯେଭଳି ଆମେରିକା ଉପରେ ଆଉ ବିଶ୍ୱାସ କରିପାରିବ ନାହିଁ, ତାହା କାବୁଲର ଅବସ୍ଥା ହିଁ ଦର୍ଶାଇଛି। ନିକଟରେ ଆମେରିକା ବିଦେଶ ମନ୍ତ୍ରଣାଳୟ ଚୀନକୁ ତାଇୱାନ ଉପରେ ଚାପ ବନ୍ଦ କରିବାକୁ କହିଛି। ଆମେରିକାର ଏହି ବିବୃତ୍ତିକୁ ନେଇ ତାଇୱାନର ବୈଦେଶିକ ମନ୍ତ୍ରୀ ଜୋସେଫ ଉ ଆମେରିକାକୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ତାଲିବାନ ପରି ତାଇୱାନକୁ କବ୍ଜା କରିବାକୁ ଚୀନ ସ୍ୱପ୍ନ ଦେଖୁଛି। ଏ ବାବଦରେ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 28, ନିୟମିତ ଅନିୟମିତ ସରକାରୀ କର୍ମଚାରୀଙ୍କ ମଧ୍ୟରେ କୌଣସି ଭେଦଭାବ ନାହିଁ, କହିଲେ ମାଡ୍ରାସ ହାଇକୋର୍ଟ। ମାତୃତ୍ୱକାଳୀନ ସୁବିଧା ପ୍ରଦାନକୁ ନେଇ ନିୟମିତ ତଥା ଅନିୟମିତ ବିବାହିତ ମହିଳା ସରକାରୀ କର୍ମଚାରୀଙ୍କ ମଧ୍ୟରେ କୌଣସି ଭେଦଭାବ ହୋଇପାରିବ ନାହିଁ ବୋଲି ମାଡ୍ରାସ ହାଇକୋର୍ଟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।
ନିୟମିତ, ଚୁକ୍ତିଭିତ୍ତିକ ଏବଂ ଅନିୟମିତ ବିବାହିତ ମହିଳା ସରକାରୀ କର୍ମଚାରୀମାନଙ୍କୁ ମାତୃତ୍ୱ ଛୁଟି ପ୍ରଦାନକୁ ନେଇ ସରକାରଙ୍କଠାରୁ ଉପଯୁକ୍ତ ନିର୍ଦ୍ଦେଶ ପାଇବାକୁ ବେଞ୍ଚ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 29, ଆଇପିଏଲ୍ ପୂର୍ବରୁ ଆରସିବିକୁ ଝଟକା, ପଦ ଛାଡ଼ିଲେ ମୁଖ୍ୟ କୋଚ୍। ସେପ୍ଟେମ୍ବର 19ରୁ କୋଭିଡ ପାଇଁ ଅଧାରେ ଅଟକିଥିବା ଆଇପିଏଲ୍ର 13ତମ ବଳକା ମ୍ୟାଚ୍ ଆରମ୍ଭ ହେବ। ଦୁବାଇରେ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲିଙ୍କ ଆରସିବିକୁ ନେଇ ଜୋରଦାର ଝଟକା ଲାଗିଛି। ଦଳର ମୁଖ୍ୟ କୋଚ୍ ସିମୋନ କାଟିଚ୍ ହଠାତ୍ ନିଜ ପଦରୁ ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ସେ ଆରସିବି ସହ ଚଳିତ ଆଇପିଏଲ୍ ସଂସ୍କରଣରେ କାମ କରିବେ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ କାଲି ଆରସିବି ପକ୍ଷରୁ ଘୋଷଣା କରାଯାଇଛି। କାଟିଚ୍ ପଦ ଛାଡ଼ିବାରୁ ଦଳର କ୍ରିକେଟ ନିର୍ଦ୍ଦେଶକ ମାଇକ୍ ହେନସେନ୍ ଆଇପିଏଲ୍ 2021ରେ ଆରସିବିର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲେଇବେ। ନମ୍ବର 30, 10,000 ମିଟର ରେସ୍ ୱାକ୍ରେ ଭାରତକୁ ଐତିହାସିକ ରୌପ୍ୟ ପଦକ। ନାଇରୋବିରେ ଚାଲିଥିବା ଅଣ୍ଡର 20 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ଆଉ ଗୋଟିଏ ପଦକ ମିଳିଛି। କାଲି 10,000 ମିଟର ରେସ୍ ୱାକ୍ରେ ଭାରତର ଅମିତ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି। ସେ ଏହି ରେସ୍କୁ 42 ମିନିଟ୍ 17.94 ସେକେଣ୍ଡରେ ଶେଷ କରି ଏହି ସଫଳତା ହାସଲ କରିଛନ୍ତି। ବିଶ୍ୱ ଆଥଲେଟିକ୍ସର କୌଣସି ରେସ୍ ୱାକ୍ରେ ଭାରତର ଏହା ପ୍ରଥମ ପଦକ। 10,000 ମିଟର ରେସ୍ ୱାକ୍ରେ କେନିଆର ହେରିଷ୍ଟୋନ ୱାନ୍ ଓନିଓ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସ୍ପେନ୍ର ପଲ୍ ମ୍ୟାଗ୍ରାଥ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଉଭୟଙ୍କ ଟାଇମିଂ ଯଥାକ୍ରମେ 42 ମିନିଟ୍ 10.84 ସେକେଣ୍ଡ ଓ 42 ମିନିଟ୍ 26.11 ସେକେଣ୍ଡ ରହିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।